ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରମୁଖ ପୌରାଞ୍ଚଳ ଜୟପୁରରେ ମଧ୍ୟ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଏଠାରେ ଶେଷ ଦିନରେ 3 ପ୍ରମୁଖ ଦଳର ଅଧ୍ୟକ୍ଷ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଜୟପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ନିର୍ବାଚନ ପାଇଁ ବିଜେଡିର ସୂର୍ଯ୍ୟନାରାୟଣ ରଥ ନାମାଙ୍କନ ପତ୍ର ଭରିଛନ୍ତି। ସେହିଭଳି କଂଗ୍ରେସରୁ ନରେନ୍ଦ୍ର ମହାନ୍ତି ଏବଂ ବିଜେପିରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଭରିଛନ୍ତି ନାମାଙ୍କନ ପତ୍ର।
ଜଗନ୍ନାଥ ସାଗରର ତ୍ୱରିତ ପୁନରୁଦ୍ଧାର ଏବଂ ଭୂତଳ ନର୍ଦ୍ଦମାର ବ୍ୟାପକ ସୁଦୃଢ଼ୀକରଣ, ଯେଉଁଟାକି ଆମେ sewerage system, complete sewerage system ଜୟପୁରବାସୀଙ୍କ ପାଇଁ, ଏଇଟା ରହିବ ମୋର ପ୍ରାଥମିକତା।
ଆମେ ଲୋକଙ୍କ ପାଖକୁ ଏଇ ଯେଉଁ ଗତ 3 ବର୍ଷ ମ୍ୟୁନିସିପାଲିଟି ଡିସଲ୍ଭ ହେଲା ପରେ ଯେଉଁ ପ୍ରକାର ଡେଭଲପମେଣ୍ଟ ହେଲା, ସେଇ ଡେଭଲପମେଣ୍ଟକୁ ନେଇକରି ଆମେ ଯିବୁ। ଆମର ମୁଦ୍ଦା ହେଉଛି "Clean Jeypore, make it green Jeypore."
ରାସ୍ତାଘାଟ ଦୁର୍ନୀତି ଆମର ଜଗନ୍ନାଥ ସାଗର ବି ସେମିତି ପଡ଼ିଛି। ସବୁ ବାହାର ଆମର ସବୁ କୌଣସି ବି ଜୟପୁରର କୌଣସି ଯେଉଁ ନେତାମାନେ କହି କହି ପଳାଉଛନ୍ତି, କେହି ବି କିଛି କରୁନାହାନ୍ତି। ସେସବୁ ମୁଦ୍ଦାରେ ମୁଁ ନିଜେ ବାହାରିଛି କରିବି ବୋଲି ଏବଂ ଆପଣଙ୍କର ମୋ ସହମତରେ ଏବଂ ଲୋକଙ୍କର ମତରେ, ଲୋକଙ୍କର ଆଶୀର୍ବାଦରେ ମୁଁ କାମ କରିବି ବୋଲି ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି।
ମୁଁ ପଜିଟିଭ ଥଟ୍ ନେଇକି ଆଗକୁ ଯିବି, ଲୋକଙ୍କ ପାଖକୁ ରିଏଲ୍ ମୁଦ୍ଦା ନେଇକି ଯିବି। ଯାହା ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମ୍ ନେଇକି ଯିବି। ତାପରେ ଲୋକ ଡିସାଇଡ୍ କରିବେ ସେମାନେ ବାହୁବଳ, ଅର୍ଥବଳ ସପୋର୍ଟ କରିବେ ନା ଯିଏ କାମ କରିବା ପାଇଁ ସାହସ ରଖି ଆଗକୁ।